ତ ଫ୍ରେଣ୍ଡସ୍ ମାନେ, ଯଦି ଆପଣମାନେ କମନ୍ ସର୍ଭିସ୍ ସେଣ୍ଟର ବା CSC ଆପ୍ଲାଏ କରବାର୍ ଲାଗି ଚାହୁଁଛନ୍, ଯଦି ଆପଣମାନେ CSP ଆପ୍ଲାଏ କରବାର୍ ଲାଗି ଚାହୁଁଛନ୍ ବା କମନ୍ ସର୍ଭିସ୍ ପଏଣ୍ଟ ଯଦି ଆପ୍ଲାଏ କରବାର୍ ଲାଗି ଚାହୁଁଛନ୍, ଯଦି ଆପଣମାନେ ଚାହୁଁଛନ୍ କି ଯେକୌଣସି ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଜବ୍ କରବାର୍ ଲାଗି, କି ଯଦି ଆପଣ ଚାହୁଁଛନ୍ ଗଭର୍ଣ୍ଣମେଣ୍ଟ ଅଫିସରେ ଜବ୍ କରବାର୍ ଲାଗି ବୋଲେ ସେଠାନେ ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟଟେ ଦରକାର ପଡ଼୍ସି ବା ଜରୁରୀ ହେ। ସେଟା ହଉଛେ ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍ ବା କ୍ୟାରେକ୍ଟର ସାର୍ଟିଫିକେଟ୍। ତ ଇ କ୍ୟାରେକ୍ଟର ସାର୍ଟିଫିକେଟ୍ ଯଦି ଆପଣମାନେ ବାହାରକେ ବନାବାର୍ ଲାଗି ଯିବେ, ଯେକୌଣସି ଗୋଟେ ଅନଲାଇନ୍ ସେଣ୍ଟରକେ ଯିବେ, ତ ବହୁତ ଜାଗା ନ ମୁଇଁ ଦେଖିଛେ ଯେ ସେଟା ନେଇ ଆସନ୍ ଆପଣମାନଙ୍କର 200 ଟଙ୍କା ଯାକ ଆପଣମାନଙ୍କର ନୁ ନେଇ ଆସନ୍। ଲେକିନ୍ ସେଟା ଆଜିକା ଆପଣମାନେ ବିଲକୁଲ ଫ୍ରିରେ ନିଜର ମୋବାଇଲରେ ବନେଇ ପାରବେ। ଆଉ ଏଇଟା ବନେଇ ସାରିଲା ପରେ ଆପଣମାନେ ଡାଉନଲୋଡ୍ କରି କରି ଯେକୌଣସି ଜାଗା ନ ପ୍ରିଣ୍ଟ ବି କରିପାରବେ। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଇଁ ଦେଖାବାର୍ ଲାଗି ଯାଉଛେଁ ଯେ ଆପଣମାନେ କେନ୍ତା କରି ନିଜର ମୋବାଇଲରେ ବା ସ୍ମାର୍ଟଫୋନ୍ରେ ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍ ଲାଗି ଆପ୍ଲାଏ କରିପାରବେ, ଆପ୍ଲାଏ କରି ସାରିଲା ପରେ ଆପଣମାନେ ଏଇଟା କେନ୍ତା ଡାଉନଲୋଡ୍ କରି ସାରବେ, ଡାଉନଲୋଡ୍ କରି କରି କେନ୍ତା ପ୍ରିଣ୍ଟ କରି ଏଟାକେ ଆପଣମାନେ ବାହାର କରିପାରବେ, ସବୁ କିଛି ଆପଣମାନଙ୍କୁ ଇ ପ୍ରୋସେସ୍ ଦେଖାମି। ତ ଯଦି ଆପଣମାନଙ୍କର ପାଖେ ଏତେବେଳେ ଯାଇକି ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍ ନେଇନ ବୋଲେ ଆପଣମାନେ ଏଇଟା ବନେଇ ଦେଇଥାଉନ୍। ଆଉ ଯଦି ଅଛେ ବୋଲେ 6 ମାସେ ଥରେ ଏଇଟା ବନାବାର ପଡ଼୍ସି ବା 6 ମାସେ ଥରେ ଏଇଟା ଏକ୍ସପାୟାର ହେଇଯାସି। ତ 6 ମାସ ଥରେ ଫେର୍ ଥରେ ଆପଣମାନଙ୍କୁ ଦରକାର ପଡ଼ିପାରେ। ତ ଆପଣମାନେ ଯଦି ଏଇଟା ଅନଲାଇନ୍ କରବାର୍ ଲାଗି ଶିଖବାର୍ ଲାଗି ଚାହୁଁଛନ୍ ବୋଲେ ଆପଣମାନେ ଶିଖିପାରିବେ ଏଥିରୁ। ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍। ଯଦି ଭିଡ଼ିଓରେ ମଝିରେ କିଛି ବି ସ୍କିପ୍ କରିବେ ତ ଆପଣମାନଙ୍କର କିଛିଟା ଭୁଲ ହେଇଗଲେ ସେଥିର୍ଲାଗି ମୁଇଁ ଦାୟୀ ନେଇସି। ତ ଆପଣମାନେ ଯଦି ଭିଡ଼ିଓକେ ଲାଷ୍ଟ ତକ ଦେଖୁଛନ୍ ବୋଲେ ଆପଣମାନେ ମୋବାଇଲରେ ଆପ୍ଲାଏ କରିପାରିବେ ନିଜର କ୍ୟାରେକ୍ଟର ସାର୍ଟିଫିକେଟ୍ ବା ଯେନ୍ଟାକି ଆପଣମାନଙ୍କର ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍। ତାର ସାଙ୍ଗେ ଖାଲି ଆପଣମାନଙ୍କରଟା ନେଇ ଅଲଗା ଲୋକରଟା ମାନେ ବି ଆପଣମାନେ ଆପ୍ଲାଏ କରି କରି ସେମାନଙ୍କୁ ହେଲ୍ପ କରିପାରିବେ। ତ ଦେଖୁନ୍ ଭିଡ଼ିଓ ଆଗକେ।
ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ଅନଲାଇନ୍ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପ୍ଲାଏ କରବାର୍ ଲାଗି ହେଲେ ଆପଣମାନେ ଗୁଗୁଲ୍ କ୍ରୋମ୍କେ ଆସିବେ ଆଉ ଏଠାନେ ସର୍ଚ୍ଚ କରିବେ ଅଖାଡ଼ୁ ସମ୍ବଲପୁରୀ। ଅଖାଡ଼ୁ ସମ୍ବଲପୁରୀ ସର୍ଚ୍ଚ କଲା ପରେ ପହଲା ଏଖା ୱେବସାଇଟ୍ ଆମରଟା ପଲେଇ ଆସବା, www.akhadusombalpuri.in। ତ ଏଠାନେ ଆପଣମାନେ କ୍ଲିକ୍ କରିଦେବେ। ଏଠାନେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଇଣ୍ଟରଫେସ୍ କିଛି ଇ ପ୍ରକାର ଦେଖାଯିବା। ଏଠାନେ ଆପଣମାନଙ୍କୁ ମିଳିଯିବା ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍ କେନ୍ତାରେ ଆପ୍ଲାଏ କରାହେସି। ତ ଯଦି ଇହାଦେ ନି ମିଲୁଛେ ବୋଲେ ଆପଣମାନେ ଯଦି ଭିଡ଼ିଓ ଲେଟ୍ରେ ଦେଖୁଛନ୍ ତ ତଲକେ ତଲକେ ଦେଖିତେ ଯିବେ, ଆପଣମାନଙ୍କୁ ଇ ପୋଷ୍ଟଟା ମିଳିଯିବା। ତ ଏଠାନେ ଆପଣମାନେ କ୍ଲିକ୍ କରିନେବେ। ଏଠାନେ କ୍ଲିକ୍ କରିଦେଲା ପରେ ଦେଖୁନ୍, ଆପଣମାନଙ୍କୁ ଇଣ୍ଟରଫେସ୍ କିଛି ଇ ପ୍ରକାର ଦେଖାଦେବା, ଯେନ୍ଟାକି ଆପଣମାନଙ୍କୁ ସବୁ କିଛି ମୁଇଁ ବତେଇ ଦେଇଛେ ଅନଲାଇନ୍ରେ ଆପଣମାନେ କେନ୍ତା କରି ଆପ୍ଲାଏ କରିପାରିବେ। ଲେକିନ୍ ଆପଣମାନଙ୍କୁ ଲାଇଭ୍ ପ୍ରୁଫ୍ ଭିଡ଼ିଓରେ ଦେଖାବାର ଲାଗି ଯାଉଛେ ଯେ ଆପଣମାନେ ଯେନ୍ଟାକି ମୋବାଇଲ ବା ସ୍ମାର୍ଟଫୋନ୍ରେ ବି ଏଟାକେ ଆପ୍ଲାଏ କରିପାରିବେ। ତ ସେଥିର୍ଲାଗି ହେଲେ ଆପଣମାନେ ତଲକେ ଆସିବେ। ତଲେ ଦେଖିପାରୁଥିବେ ଅଫିସିଆଲ୍ ସାଇଟ୍ ଅଛେ, ଯେନ୍ଠାନେ କି ଆପଣମାନଙ୍କୁ ପହଲାନୁ ରେଜିଷ୍ଟର କରା ଲାଗ୍ବା। ତ ଏଇ ରେଜିଷ୍ଟର ଠାନେ କ୍ଲିକ୍ here ଠାନେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ here ଠାନେ କ୍ଲିକ୍ କଲା ପରେ ଦେଖୁନ୍, ଏଠାନେ ଆପଣମାନେ ନିଜର ଫାର୍ଷ୍ଟ ନେମ୍ ଦେବେ, ଯେନ୍ଟାକି ଧରି ମୋ ନାଁ ଅଜିତ, ତ ଅଜିତ ଦେଇଦେମି। ମିଡ଼ିଲ୍ ନେମ୍ ଯଦି ଅଛେ ବୋଲେ ଦେବେ, ନହେଲେ ନାହିଁ। ଯେନ୍ଟାକି କୁମାର ଯଦି ଆପଣମାନେ ଦେବେ ଦେଇପାରିବେ। ଲାଷ୍ଟ ନେମ୍ ଯଦି ଆପଣମାନଙ୍କର, ସରି, ଲାଷ୍ଟ ନେମ୍ ଆପଣମାନଙ୍କର ଦେବେ, ଯେନ୍ଟାକି ଟାଇଟିଲ୍ ଦେଇଦେବେ। ଏଠାନେ ନିଜର ମୋବାଇଲ ନମ୍ବର ଦେବେ, ଇମେଲ୍ ID ଦେବେ। ମୋବାଇଲ ନମ୍ବର, ଇମେଲ୍ ID ଦେଇସାରିଲା ପରେ ଏଠାନେ ଦେଖିପାରୁଥିବେ ଆପଣମାନଙ୍କୁ ଜେଣ୍ଡର ସିଲେକ୍ଟ କରବାର ଅଛି, ମେଲ୍ କି ଫିମେଲ୍ ଯେ। ଡେଟ୍ ଅଫ୍ ବାର୍ଥ ଦେବେ, ଡେଟ୍ ଅଫ୍ ବାର୍ଥ ଆପଣମାନଙ୍କର କେତେ ଅଛି ସେଟା ଦେବେ। ଲଗଇନ୍ ID ଗୋଟେ ଇନ ଚୁଜ୍ କରିବେ, ଯେନ୍ଟାକି ଧରିଦିଅନ୍ ମୋର୍ ନାଁ ଅଜିତ ହେଲା, ତ ଠିକ୍ ଅଛି, ମୁଁ କାଁ କରମି, ସାହୁ ଅଜିତ ଏନ୍ତା ଦେଇପାରମି କି ସାହୁ କୁମାର ଅଜିତ ଏନ୍ତା ଦେଇପାରମି। ତ ଲେଟର୍ରେ ଆପଣମାନେ କ୍ୟାପିଟାଲ ଲେଟର୍ରେ ଦେଇପାରିବେ। ତ ଯେକୌଣସିଟା ଗୋଟେ ଦେଇପାରିବେ। ଧରିଦିଅନ୍ ସାହୁ ଅଜିତ କୁମାର ମୁଁ ଏନ୍ତା ଦେଇପାରମି। ଯଦି ଆଭେଲେବୁଲ୍ ନାଇଁନ ତ ନିଜର ବାପା ନାଁରେ ବି ଦେଇପାରିବେ। ଯେକୌଣସି ନାଁରେ ଗୋଟେ ଆପଣମାନେ ୟୁଜର୍ ଆଇଡ଼ିରେ କ୍ରିଏଟ୍ କରିପାରିବେ। ତାପରେ ପାସୱାର୍ଡ଼ କିଛି ପ୍ରକାର ଦେଇପାରିବେ। ତ ମୋର୍ ନାଁ ଅଜିତ, ଧରିଦିଅନ୍ Ajit@1234 ଦେଇପାରମି। ତ ପହଲାଟା ବାକି କ୍ୟାପିଟାଲ ହେଇଥିବାର କଥା, AJIT ହେଲା, Ajit@1234। ଇ ହିସାବେ ମୁଇଁ ID ବନେଇ ପାରମି ହେଲା, ବା ପାସୱାର୍ଡ଼ ଏଠାନେ ବନେଇ ପାରମି। ତ ଇଟା ମୁଇଁ କରିକରି ଆପଣମାନଙ୍କୁ ଦେଖାଉଛେଁ। ତ ଦେଖୁନ୍, ଯଦି ଆପଣମାନଙ୍କର ନାଁରେ ID ନି ଥିବା ବା ଆପଣମାନଙ୍କର ନାଁରେ ଅଲରେଡ଼ି ID ବନିଥିବା ବୋଲେ କିଛି ଇ ପ୍ରକାର ଲେଖବା ଯେ ID ଅଲରେଡ଼ି ୟୁଜ୍, ଅଲଗା ଆଇଡ଼ିକେ ତୁମେ ୟୁଜ୍ କର। ଯେନ୍ତାକି ଏଇଠାନେ ଆପଣମାନେ ନିଜର ବାପାର ନାଁ କି ନିଜର ଗାଁ ନାଁ ହିସାବେ ଗୋଟେ ଆଇଡ଼ିଟେ ଚୁଜ୍ କରିପାରିବେ। ତ ଯେତେବେଲେ ମୋର ୟୁଜର୍ ID ମୁଇଁ ଚେଞ୍ଜ କଲି ବା ମୋର ID ସାଙ୍ଗେ ସାଙ୍ଗେ ଦୁଇ ଚାରିଟା ନମ୍ବର ଲଗେଇଦେଲି ବୋଲେ ଆମରଟା ହେଇଗଲା, ID ବନିଗଲା। ଏଠାନେ ଆପଣମାନଙ୍କୁ ଗୋଟେ OTP ଯିବା ଆପଣମାନଙ୍କର ମୋବାଇଲ ନମ୍ବରକେ, ସେ OTPକେ ଏଠାନେ ଦେଇକରି ଆପଣମାନେ ସବମିଟ୍ ଠାନେ କ୍ଲିକ୍ କରିଦେବେ। ତ ଦେଖିପାରୁଥିବେ ଆମରଟା ସିଟିଜେନ୍ ପୋର୍ଟାଲର ID password ବନିଗଲାନ। ଇ ID ପାସୱାର୍ଡ଼ରେ ଆମେ ନିଜରଟା ବି ଆପ୍ଲାଏ କରିପାରମା, ତାର ସାଙ୍ଗେ ଅଲଗା ଲୋକରଟା ବି ସବୁ କିଛି ଜିନିଷ ଆପ୍ଲାଏ କରିପାରମା। ଏଠାନେ ଆପଣମାନଙ୍କୁ ବହୁତ ସାରା ସର୍ଭିସ୍ ମିଳିଯିବା। ସେଥିର ଭିତରୁ ଫେମସ୍ ସର୍ଭିସ୍ ହେଉଛି ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍। ତ ଏଠାନେ ମୁଇଁ ଓକେ କରୁଛେଁ ଆଉ ଲଗ୍ଇନ୍ କରିକି ଆପଣମାନଙ୍କୁ ଦେଖାଉଛେଁ। ତ ଲଗ୍ଇନ୍ କରବାର୍ ଲାଗି ହେଲେ ଦେଖୁନ୍, ଆପଣମାନଙ୍କୁ ଏଠାନେ ଲଗ୍ଇନ୍ ଜିନିଷ ମିଳିଯିବା। ତ ଏଠାନେ ଦେଖିପାରୁଥିବେ ଆପଣମାନେ ନିଜର ୟୁଜର୍ ନେମ୍ ଦେବେ, ଏଠାନେ ନିଜର ପାସୱାର୍ଡ଼ ଦେବେ, ଏଠାନେ ଆପଣମାନଙ୍କୁ କ୍ୟାପଚା କୋଡ଼୍ ଲାଗ୍ବା, ଏଇ କ୍ୟାପଚା କୋଡ଼୍ ଉପରଟା ଦେଇଦେବେ ଆଉ ଏଠାନେ ଆପଣମାନେ ଲଗ୍ଇନ୍ ଠାନେ କ୍ଲିକ୍ କରିଦେବେ ବୋଲେ ଲଗ୍ଇନ୍ ହେଇଯିବା। ଲଗ୍ଇନ୍ କରିକି ଆପଣମାନଙ୍କୁ ମୁଇଁ ଦେଖାଉଛେଁ। ତ ଦେଖୁନ୍, ଏଠାନେ ଆପଣମାନଙ୍କୁ ବହୁତ ସାରା ସର୍ଭିସ୍ ମିଳିଯିବା, ଯେନ୍ତାକି ଜଣେକର ନାଁରେ ଆପଣମାନେ କମ୍ପ୍ଲେନ୍ ଦେଇପାରିବେ, କ୍ୟାରେକ୍ଟର ସାର୍ଟିଫିକେଟ୍ ବନେଇ ପାରବେ, କେନ୍ସି ଗୋଟେ ଇଭେଣ୍ଟ କରବାର ଅଛି ବୋଲେ ସେଥିର ଲାଗି ପରମିସନ୍ ମାଗିପାରିବେ, କେନ ଯଦି ମାନେ ପ୍ରୋଟେଷ୍ଟ କରବାର ଅଛି ବା ଷ୍ଟ୍ରାଇକ୍ କରବାର ଅଛି ସେଥିଲାଗି ପରମିସନ୍ ମାଗିପାରିବେ, ତାପରେ ପ୍ରଫେସନ୍ ରିକ୍ୱେଷ୍ଟ କରିପାରିବେ, ତାପରେ ଯଦି ଆପଣ ପ୍ରୋସେସନ୍ କେନ କରବାର ଲାଗି ସେଥିରେ ରିକ୍ୱେଷ୍ଟ କରିପାରିବେ, FIR ଯଦି ଆପଣମାନେ ଚାହୁଁଛନ୍ ତ FIR copy ବି ମାଗିପାରିବେ ଏଠାନେ। ତାପରେ ଆପଣମାନେ ବହୁତ ସାରା କାମ ଏଠାନେ ବହୁତ ଜିନିଷ ମାନେ ଆପଣମାନଙ୍କୁ ମିଳିଯିବା। ତ ଏଠାନେ ସବୁ କିଛି ଆପଣମାନେ ଅନଲାଇନ୍ ଆପ୍ଲାଏ କରିପାରିବେ। ଏଇଟା ଗୋଟେ ବହୁତ ବଢ଼ିଆ ପୋର୍ଟାଲଟିଏ। ତ ସେଥିର ଭିତରୁ ଆମେ ଇହାଦେ କର୍ମା।
ଯେନ୍ଟାକି କାଣା କର୍ମା, କ୍ୟାରେକ୍ଟର ସାର୍ଟିଫିକେଟ୍ ବନାମା। କ୍ୟାରେକ୍ଟର ସାର୍ଟିଫିକେଟ୍ ବନାବାର୍ ଲାଗି ହେଲେ ଆପଣମାନେ କ୍ୟାରେକ୍ଟର ସାର୍ଟିଫିକେଟ୍ ରିକ୍ୱେଷ୍ଟ ଠାନେ କ୍ଲିକ୍ କରିବେ। ତାପରେ ଏଡ୍ କ୍ୟାରେକ୍ଟର ସାର୍ଟିଫିକେଟ୍ ମିଳିଯିବା, ଏଠାନେ ଆପଣମାନେ କ୍ଲିକ୍ କରିଦେବେ। ଥରେ କ୍ଲିକ୍ କଲା ପରେ ତାର ଉପରେ ଗୋଟେ ପପ୍ ଅପ୍ଟେ ଶୋ କରବା, ସେଠାନେ କ୍ଲିକ୍ କରିଦେବେ। ସେଠାନେ କ୍ଲିକ୍ କଲା ପରେ ଦେଖୁନ୍, ଆପଣମାନଙ୍କୁ ବହୁତ ସାରା ଜିନିଷ ମିଳିଯିବା। ଏଠାନେ ଆପଣମାନଙ୍କୁ ଗୋଟେ ଗୋଟେ ଜିନିଷ କରି ଫିଲ୍ଅପ୍ କରବାର ଅଛି। ଦେଖୁନ୍, ଏଠାନେ ଆପଣମାନେ ଭଲସେ ବୁଝିଯାଉନ୍ ଯେ ଆପଣମାନଙ୍କୁ କିଛି ବି ଅସୁବିଧା ନି ହେବାର। ତ ଦେଖୁନ୍, ଏଠାନେ ଆପଣମାନଙ୍କୁ କହୁଛେ କି ରିକ୍ୱେଷ୍ଟ ବାଇ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ କେ ବୋଲছে। ଯଦି ଆପଣମାନେ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ଆଡ଼ୁ କରୁଛନ୍ ତ ୟେସ୍ କରିବେ, ନହେଲେ ନୋ କରିବେ। ତ ବଡ଼ଭାଗି ଲୋକ ସବୁ ଇଣ୍ଡିଭିଜୁଆଲ ଲେଖା କରସନ୍, ତ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ଜାଗାରେ ଏଠାନେ ନୋ ଏଖା ହେବା, ଠିକ୍ ଅଛି। ତାପରେ ଦେଖୁନ୍, ଏଠାନେ ଆପଣମାନଙ୍କୁ UID ମାଗୁଛେ, ତ UID କି ଆପଣମାନେ ନୋ କରିଦେବେ, କିଛି ଦେବା ଦରକାର ନାଇଁନ। ତାପରେ ଦେଖୁନ୍, ଏଠାନେ ଆପଣମାନଙ୍କୁ ମାଗୁଛେ ଯେନ୍ଟାକି ଫାର୍ଷ୍ଟ ନେମ୍, ତ ଆପଣମାନଙ୍କର ଫାର୍ଷ୍ଟ ନେମ୍ ଦେଇଦେବେ, ମିଡିଲ୍ ନେମ୍ ଅଛି ବୋଲେ ଦେବେ, ନହେଲେ ନି ଦେବେ, ଲାଷ୍ଟ ନେମ୍ ଦେଇଦେବେ। ରିଲେସନ୍ ଜାଗାରେ ଆପଣମାନଙ୍କର ବାପାକେ ଦେଇପାରିବେ, ହେଲା। ତ ଫାଦର ଜାଗାରେ ଫାଦର ଦେଇଦେବେ ଏଠାନେ, ଆଉ ତାଙ୍କର ନାଁଟା ଲେଖିଦେବେ, ରିଲେଟିଭ୍ର ନାଁ, ଆପଣଙ୍କର ବାପାର ନାଁ ଦେଇଦେବେ। ତାପରେ ଆଇଡେଣ୍ଟିଫିକେସନ୍ ଟାଇପ୍ ହେଲା, ଆଇଡେଣ୍ଟିଫିକେସନ୍ ଟାଇପ୍ ଠାନେ କ୍ଲିକ୍ କରିବେ, ହେଲା। ଏଠାନେ ଆପଣମାନଙ୍କୁ କହୁଛି ଯେ ତମେ କେନ୍ଥିରେ ଆଇଡେଣ୍ଟି କରବାର୍ ଲାଗି ଚାହୁଁଛ, ତ ଏଠାନେ ଆପଣମାନେ ଆଧାର ଦେଇଦେବେ, ଠିକ୍ ଅଛି। ଆଧାର ଦେଇଦେଲେ କାଁ ହେଲେ ବୋଲେ ଆଧାର ସମକର ପାଖେ ଥିସି, ତ ଏଠାନେ ଆପଣ ଆଧାର ଠାନେ କ୍ଲିକ୍ କରିଦେବେ। ତାପରେ ଟିକେ ବାର ୱେଟ୍ କରିବେ, କାଁ ହେଲେ ବୋଲେ ପ୍ରୋସେସିଂ ନେବା। ତ ଦେଖୁନ୍, ମୁଇଁ ଯେନ୍ତା ଆଧାର ଦେଇଦେଲି, ଆଧାର ଦେଇଦେଲା ପରେ ଏଠାନେ ଦେଖୁନ୍, ଆପଣମାନଙ୍କୁ ଆଉ ବହୁତ ସାରା ଡିଟେଲ୍ସ ଦେବାର ଅଛି। ଯେନ୍ତାକି ଧରିଦିଅନ୍, ଏଠାନେ ଆପଣମାନଙ୍କୁ name of the department corner ବୋଲଛି, ହେଲା। ତ ଏଠାନେ ଆପଣମାନେ କାଣା ଦେବେ? ଆପଣମାନଙ୍କର ଡିପାର୍ଟମେଣ୍ଟର ନାଁ ଦିଅ ବୋଲଛେ। ତ ଏଠାନେ କିଛି ଦେବାର ଦରକାର ନାଇଁନ, କାହିଁକି ବୋଲେ ଆମେ ଇଣ୍ଡିଭିଜୁଆଲ ହଉ, ଠିକ୍ ଅଛେ। ତାପରେ ଦେଖୁନ୍, ଆପଣମାନଙ୍କୁ ବୋଲଛେ ଯେ ସର୍ଭିସ୍ କେଁଥିର ଲାଗି ତୁମେ ଏଇଟା କରବାର୍ ଲାଗି ଚାହୁଁଛ, ହେଲା, ଯେ ତୁମେ କେଁଥିର ଲାଗି କ୍ୟାରେକ୍ଟର ସାର୍ଟିଫିକେଟ୍ ଆପ୍ଲାଏ କରବାର୍ ଲାଗି ଚାହୁଁଛ। ଯଦି ପ୍ରାଇଭେଟ୍ ସର୍ଭିସ୍ ବୋଲେ ପ୍ରାଇଭେଟ୍ ଦେବେ, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ବୋଲେ ଗଭର୍ଣ୍ଣମେଣ୍ଟ ଦେବେ। ତ ଏଇନା ଆମକୁ ପ୍ରାଇଭେଟ୍ କରବା ଅଛି, ପ୍ରାଇଭେଟ୍ ଦେଇଦେମା। ତାପରେ ଦେଖୁନ୍, ପ୍ରପୋଜ୍ କେଁଥିର ଲାଗି ତୁମେ ଆପ୍ଲାଏ କରବାର୍ ଲାଗି ଚାହୁଁଛ ବୋଲଛି, ତ ପ୍ରପୋଜ୍ ଦେଇଦେବେ। ଧରି ଦିଅନ୍ କିଏ ସିକ୍ୟୁରିଟି ଗାର୍ଡ଼ ଲାଗି ଆପ୍ଲାଏ କରବାର୍ ଚାହୁଁଛି, କିଏ CSC ଲାଗି, କିଏ CSP ଲାଗି, ଜାଣା ସେଟା ଦେଇଦେବେ। ତାପରେ ଦେଖୁନ୍, ଆପଣମାନେ ଏଠାନେ ମୋଡ୍ ଅଫ୍ ରିସିଭିଂ, କେନ୍ଠାନେ ତୁମେ ରିସିଭ୍ କରବାର୍ ଲାଗି ଚାହୁଁଛ ବୋଲଛି। ଆମକୁ କେନ୍ସି ଦରକାର ନାଇଁନ, ଆମକୁ ଅନଲାଇନ୍ ଏଖା ଦରକାର ଅଛି, ଅନଲାଇନ୍ ଆମେ ଡାଉନଲୋଡ଼ କରିଦେମା, ହେଲା। ତାପରେ ଦେଖୁନ୍, ଏଠାନେ ଅଛି ଯେ ଲ୍ୟାଣ୍ଡଲାଇନ୍ ନମ୍ବର ମାଗୁଛେ, ଲ୍ୟାଣ୍ଡଲାଇନ୍ ନମ୍ବର ଦେବା ଜରୁରୀ ନାଇଁସି। ତାପରେ ଜେଣ୍ଡର ମାଗୁଛେ, ଜେଣ୍ଡରଟା ମେଲ୍ ଫିମେଲ୍ ଯେନ୍ଟା ସେଟା ଦେଇଦେବେ। ତାପରେ ଦେଖୁନ୍, ଏଠାନେ ଆପଣମାନଙ୍କୁ ମୋବାଇଲ ନମ୍ବର ମାଗୁଛେ, ତ ମୋବାଇଲ ନମ୍ବରଟା ଷ୍ଟାର ମାର୍କ ଅଛି, ଷ୍ଟାର ମାର୍କ ସବୁ ଫିଲ୍ଅପ୍ କରବାର ପଡ଼ବା। ଇନ 9191 ଦେବେ, ଏଠାନେ ନିଜର ମୋବାଇଲ ନମ୍ବରକେ ଦେଇଦେବେ, ହେଲା। ତାପରେ ଦେଖୁନ୍, ଇମେଲ୍ ID ମାଗୁଛେ, ଇମେଲ୍ IDକେ ବି ଦେଇଦେବେ, ସୁବିଧା ହେବା। ଏଠାନେ ନିଜର ଡେଟ୍ ଅଫ୍ ବାର୍ଥକେ ଦେଇଦେବେ। ଡେଟ୍ ଅଫ୍ ବାର୍ଥ ଦେଇଦେଲା ପରେ ଏଠାନେ ଅଟୋମେଟିକ୍ ସବୁ କିଛି ଶୋ କରବା, ଆଉ କିଛି ନି ଲାଗେ, ହେଲା। ଡେଟ୍ ଅଫ୍ ବାର୍ଥ ଦେଇ ସାରିଲା ପରେ ଆପଣମାନେ ପଳେଇ ଆସିବେ ଆଡ୍ରେସ୍ ସେକ୍ସନ୍କେ। ଦେଖୁନ୍ ତ, ଏଠାନେ ଆପଣମାନଙ୍କୁ ମିଳିଯିବା ଆଡ୍ରେସ୍ ସେକ୍ସନ୍। ଇ ଆଡ୍ରେସ୍ ନ ଆପଣମାନେ କ୍ଲିକ୍ କରିନେବେ। ଇ ସବୁ ଜିନିଷ ଦେଇ ସାରିଲା ପରେ ଆଡ୍ରେସ୍ ନ କ୍ଲିକ୍ କରିଦେବେ। ଆଡ୍ରେସ୍ ନ କ୍ଲିକ୍ କଲା ପରେ ଏଠାନେ ନିଜର ହାଉସ୍ ନମ୍ବର ମାଗୁଛେ, ଅଛେ ବୋଲେ ଦେବେ, ନହେଲେ ନାଇଁ। ଷ୍ଟ୍ରିଟ୍ ନମ୍ବର ବା ଗଲି ନମ୍ବର ମାଗୁଛେ, ଅଛେ ବୋଲେ ଦେବେ, ନହେଲେ ନାଇଁ। କଲୋନୀ ନମ୍ବର ବା ଏରିଆ ନମ୍ବର ମାଗୁଛେ, ଦେଲେ ଦେବେ, ନହେଲେ ନାଇଁ। ଯେନ୍ଟା ଷ୍ଟାର ମାର୍କ ସେଟା ହିଁ ଇମ୍ପୋର୍ଟାଣ୍ଟ, ବାକିଟା ଛାଡ଼ି ଦେଉନ୍, ହେଲା। ତ ଏଠାନେ ଆପଣମାନଙ୍କର ଭିଲେଜର ନାଁ ମାଗୁଛେ, ତ ଭିଲେଜର ନାଁ ଦେଇଦେବେ। ଯଦି ଭିଲେଜ ଏରିଆ ଭିଲେଜର ନାଁ ଦେବେ, ଟାଉନ୍ ଏରିଆ ଟାଉନ୍ର ନାଁ ଦେଇଦେବେ। ତାପରେ ଆପଣଙ୍କର ବ୍ଲକ୍ କେନ୍ଟା ସେଟା ଦେଇଦେବେ। ତାପରେ ସେମ୍ ଏଜ୍ ପରମାନେଣ୍ଟ ଆଡ୍ରେସ୍ ବୋଲଛେ, ୟେସ୍, ଆମର ବଡ଼ଭାଗି ଲୋକଟା ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ସେମ୍ ଥିସି। ତ ଏଠାନେ ଆପଣମାନେ ସବୁ କିଛି ୟେସ୍ ଠାନେ କ୍ଲିକ୍ କରିଦେବେ ବୋଲେ ଇଆଡ଼େ ଇ ତଲରଟା ଇ ଉପର ଆଡ୍ରେସଟା ତଲକେ ପଲେଇ ଆଇବା। ଠିକ୍ ସେନ୍ତା ଏଠାନେ ଇ ସେମ୍ ଜିନିଷ ବି ଇଆଡ଼େ ବି କରିଦେବେ। ଡିଷ୍ଟ୍ରିକ୍ଟ ଦେଇଦେବେ, ଡିଷ୍ଟ୍ରିକ୍ଟ ଆପଣମାନଙ୍କରଟା କେନ୍ଟା ସେଟା ଦେଇଦେବେ। ତାପରେ ଆପଣମାନଙ୍କର ପୋଲିସ୍ ଷ୍ଟେସନ୍ କେନ୍ଟା ସେଟା ଦେଇଦେବେ। ତାପରେ ପିନ୍କୋଡ଼୍ ଦେଇଦେବେ କେନ୍ଟା ସେଟା। ତାପରେ ଡ୍ୟୁରେସନ୍ ଅଫ୍ ଷ୍ଟେ ବୋଲଛି, ମାନେ ଆପଣମାନଙ୍କୁ ପଚାରୁଛି ଯେ ତୁମେ ସେ ଏରିଆନ କେତେ ଦିନ ରହୁଛ। ତ ଆପଣମାନଙ୍କୁ ଯେତେ ବରଷ ହଉଛେ ସେତେ ବରଷ ଏଖା ଲେଖିଦେବେ। ତ ଏଠାନେ ଦେଖୁନ୍, ଏଜ୍ ଲେଖା ହେଇଛେ, ଇୟର୍ ଲେଖା ହେଇଛେ। ତ ଧରି ମୋତେ 22 ବରଷ ହଉଛି, ତ ମୁଇଁ ଏଠାନେ 22 ଲେଖିଦେମି, ମାନେ ମୁଇଁ 22 ବର୍ଷ ହେଲାନ ଏଠାନେ ରହୁଛେ। ଆଉ ଏଠାନେ ମନ୍ଥ ଜାଗାରେ ଆପଣମାନେ 9 ମାସ ଦେଇଦେବେ କି 2 ମାସ ଦେଇଦେବେ, 4 ମାସ ଯେତେ ହେଲେ ଦେଇପାରିବେ, ହେଲା। ତାପରେ ତଲକେ ସବୁ ଜିନିଷ ଅଟୋମେଟିକ୍ ପଲେଇ ଆଇବା। ଯଦି ଆପଣ ଏଠାନେ ୟେସ୍ କରୁଛନ୍ ପଲେଇ ଆଇବା, ନୋ ଯଦି କରିବେ ସବୁ ଫିଲ୍ଅପ୍ କରିବେ ଫେର୍ ଗୋଟେ ଗୋଟେ ଏକ୍ସଟ୍ରା ଏକ୍ସଟ୍ରା କରି। ତ ୟେସ୍ କରିଦେଲେ ସବୁ ପଲେଇ ଆସବା, ଠିକ୍ ଅଛେ। ତାପରେ ଦେଖମା ଯେ ଏଫିଡେଭିଟ୍, ହେଲା। ତ ଏଫିଡେଭିଟ୍ ନିକେ ଆପଣମାନେ ପଲେଇ ଆଇବେ। ଏଫିଡେଭିଟ୍ ନ ହେନ୍ତା କିଛି ଖାସ୍ କରବାର ନାଇଁନ, ଖାଲି ଏଠାନେ ବୋଲଛେ ଯେ "Do you have any criminal record?" ବୋଲଛି। ତ ତମର ନାଁରେ କିଛି ଏନ୍ତା କିଛି କ୍ରିମିନାଲ୍ ରେକର୍ଡ଼ ଅଛି କେଁ ବୋଲଛି, ମାନେ ତମର ନାଁରେ କିଛି FIR ଦିଆ ହେଇଛି କେଁ, କିଏ କେବେ ଦେଇଛି କେଁ ବୋଲଛେ। ତ ଯଦି ଆପଣମାନଙ୍କର ନାଁରେ ଅଛି ବୋଲେ ୟେସ୍ କରିବେ, ନି ହେଲେ ନୋ କରିବେ। ଦେଖୁନ୍, ଅଛି ବୋଲେ ଯଦି ୟେସ୍ କରିବେ, ୟେସ୍ କଲେ ସୁବିଧା ହେବା ଆପଣଙ୍କୁ। ଆଉ ଯଦି ଇନ ରଙ୍ଗ ଇନଫର୍ମେସନ୍ ଦେଇ ବୋଲେ ଆପଣମାନଙ୍କଟା ସେମାନେ ବିନକୁ ରିଜେକ୍ଟ କରିଦେବେ। ଯଦି ଆପଣମାନଙ୍କର ହେନ୍ତା କିଛି ଅଛି ତ ଆପଣମାନଙ୍କୁ ପୁଲିସ୍ ଷ୍ଟେସନ୍ ବାଲେ ଡାକବେ, କିଛି ମାନେ ଭେରିଫିକେସନ୍ କଲା ପରେ ଆପ୍ରୁଭ୍ ବି କରିଦେଇ ପାରନ୍। ଲେକିନ୍ ଏଠାନେ ଆପଣମାନେ ଯଦି ନୋ କରିଦେବେ ଥାଇକରି ବୋଲେ ଆପଣମାନେ ସେଟା ଅପରାଧ ହେବେ, ହେଲା, ଅପରାଧୀ ହେଇଯିବେ। ତ ଏଠାନେ ନୋ ଏଖା, ତ ଅଛେ ବୋଲେ ୟେସ୍ କରିବେ, ନହେଲେ ନୋ କରିବେ, ହେଲା। କରିସାରିଲା ପରେ ଆପଣମାନେ ଡକୁମେଣ୍ଟ ଠାନକେ ପଳେଇ ଆସିବେ। ତ ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଆପଣମାନେ ଡକୁମେଣ୍ଟ ନିକେ ପଳେଇ ଆଇବେ। ଡକୁମେଣ୍ଟ ନିକେ ଆଇଲା ପରେ ଆପଣମାନେ ଏଠାନେ ଗୋଟେ ଜିନିଷ ଧ୍ୟାନ ଦେବେ ଯେ ଆପଣମାନେ ଯେନ୍ ବି ଡକୁମେଣ୍ଟ ମାନେ ଅପଲୋଡ଼ କରିବେ ସେଟା 100 କେବିରୁ କମ୍ ହେଇଥିବାର କଥା, 100 କେବିରୁ କମ୍ ହେଇଥିବାର କଥା। ତ 100 କେବିରୁ କମ୍ ହେଇଥିବାର କଥା। ଏଠାନେ କାଣା କାଣା ଅପଲୋଡ଼ କରିବେ ଦେଖୁନ୍, ଏଠାନେ ମାଗିଛେ ଗୋଟେ ଆଡ୍ରେସ୍ ପ୍ରୁଫ୍ ଗୋଟେ ମାଗିଛେ, ଆଉ ଗୋଟେ ମାଗିଛେ ଆଇଡେଣ୍ଟିଟି ପ୍ରୁଫ୍।
ତ ଆମର ଆଧାର କାର୍ଡ଼ଟା ଦୁଇଥିରେ ଯାସି, ଆଡ୍ରେସ୍ ପ୍ରୁଫ୍ ବି ଏ ଆଉ ଆଇଡେଣ୍ଟିଟି ପ୍ରୁଫ୍ ବି ଏ। ତ ସେମ୍ ଜିନିଷ ଏଠାନେ ବି ଆଧାର କାର୍ଡ଼କେ ଅପଲୋଡ଼ କରିଦେବେ। ଏଠାନେ ପହଲା ଚୁଜ୍ ଫାଇଲ୍ କରିବେ, ସେ ଚୁଜ୍ ଫାଇଲ୍ କରିକି ସେଟା ଅପଲୋଡ଼ କରିଦେବେ। ଅପଲୋଡ଼ କରି ସାରିଲା ପରେ ଏଠାନେ ଅପଲୋଡ଼ ଆଡ୍ରେସ୍ ପ୍ରୁଫ୍ ଠାନେ କ୍ଲିକ୍ କରିଦେଲେ ତଲକେ ଅଟୋମେଟିକ୍ ପଲେଇ ଆବା। ଏଠାନେ ଅଟୋମେଟିକ୍ ସେ ଜିନିଷଟା ପଲେଇ ଆବା। ସେମ୍ ଜିନିଷ ଏଇଟାକେ ବି ହେନ୍ତା କରିବେ, ଯେନ୍ଟାକି ଆଧାର କାର୍ଡ଼ ଫେର୍ ଥରେ ଅପଲୋଡ଼ କରିଦେବେ ଆଉ ଅପଲୋଡ଼ ଆଇଡେଣ୍ଟିଟି ପ୍ରୁଫ୍ ଠାନେ କ୍ଲିକ୍ କରେ ତଲକେ ପଲେଇ ଆବା। ତାପରେ ଦେଖୁନ୍, ଏଠାନେ ଅପଲୋଡ଼ ଫଟୋଗ୍ରାଫ, ତ ଚୁଜ୍ ଫାଇଲ୍ କରିବେ, ଅପଲୋଡ଼ ଫଟୋଗ୍ରାଫ ଠାନେ କ୍ଲିକ୍ କରିଦେଲେ ଅପଲୋଡ଼ ହେଇଯିବା। ତ ଦେଖୁନ୍, ଏଠାନେ ଆପଣମାନଙ୍କର ସବୁ କିଛି 100 କେବିରୁ କମ୍ ହେଇଥିବାର କଥା। ଇ ସବୁ ଜିନିଷ କରିଦେଲା ପରେ ଆପଣମାନେ ସବମିଟ୍ ଠାନେ କ୍ଲିକ୍ କରିଦେବେ। ଇ ସବୁ ଜିନିଷ କରିଦେଲା ପରେ ଆପଣମାନେ ସବମିଟ୍ ଠାନେ କ୍ଲିକ୍ କରିଦେବେ। ସବମିଟ୍ ଠାନେ କ୍ଲିକ୍ କଲା ପରେ ଆପଣମାନଙ୍କୁ 50 ଟଙ୍କାର ପେମେଣ୍ଟ କରବାର୍ ଲାଗି କହେବା। 50 ଟଙ୍କାର ପେମେଣ୍ଟ କରିଦେଲା ପରେ ଆପଣମାନଙ୍କର ସବୁ କିଛି ସକ୍ସେସ୍ ହେଇଯିବା, ହେଲା। ତ ଆପଣମାନଙ୍କର କାଣା ହେବା, ଗୋଟେ ରିସିପ୍ଟ ବାହାରବା, ସେ ରିସିପ୍ଟକେ ରଖିଥିବେ। ଆଉ ପେମେଣ୍ଟ କଲା ବେଲାକେ ଆପଣମାନେ କଟା ଛଟା ନି କରବେ, ଇଆଡ଼େ ସିଆଡ଼େ ନି କରବେ, ଇଆଡ଼େ ସିଆଡ଼େ କଲେ ପ୍ରୋବ୍ଲେମ୍ରେ ହେବା, ହେଲା। ତାପରେ ଦେଖୁନ୍, ଆପଣମାନେ ଆପ୍ଲାଏ କରି ସାରିଲା ପରେ କାଣା କରବେ କହିଦେଉଛେଁ। ଦେଖୁନ୍, ଇ ସବୁ ଜିନିଷ ଆପ୍ଲାଏ କରବାଟା ବହୁତ ଇଜି ହେ। ସବୁ କିଛି ହେଇଗଲା, ସରିଗଲା ସବୁ କିଛି। ଯଦି ଏନି କିଛି କ୍ୱେରି ଅଛି ବୋଲେ ଆପଣମାନେ ତଲେ କମେଣ୍ଟ କରିପାରିବେ। ତାପରେ ଦେଖୁନ୍, ଯଦି ଆପଣମାନେ ଏଟାକେ ଡାଉନଲୋଡ଼ କରବାର୍ ଲାଗି ଚାହୁଁଛନ୍, ତ ଆପଣମାନଙ୍କର 15ରୁ 20 ଦିନ ପରେ କାଣା ହେବା, ସର୍ଚ୍ଚ ଷ୍ଟାଟସ୍ ନ କ୍ଲିକ୍ କରିବେ। ସର୍ଚ୍ଚ ଷ୍ଟାଟସ୍ ନ ଆପଣମାନେ କ୍ଲିକ୍ କରିଦେବେ, ହେଲା। ତ ଏଇ ସର୍ଚ୍ଚ ଷ୍ଟାଟସ୍ ନ ଆପଣମାନେ କ୍ଲିକ୍ କରିଦେବେ। ତ ଦେଖୁନ୍, ଆପଣମାନେ ସର୍ଚ୍ଚ ଷ୍ଟାଟସ୍ ନ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଠାନେ ସିଲେକ୍ଟ କରବାର ହେବା ଆପଣମାନଙ୍କର ସର୍ଭିସ୍ କାଣା ଥିଲା, ଯେ ଆପଣମାନେ କେନ୍ଥିରଟା ଡାଉନଲୋଡ଼ କରବାର୍ ଲାଗି ଚାହୁଁଛନ୍ କି ତାର ଷ୍ଟାଟସ୍ ଜାନବାର୍ ଲାଗି ଚାହୁଁଛନ୍। ତ ଇହାଦେ ଆମେ କାଣା ଆପ୍ଲାଏ କରିଛୁଁ ଗୋଟେ, ଯେନ୍ଟାକି ଆମେ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପ୍ଲାଏ କରିଛୁଁ। ତ ସେଟା ଗୋଟେ ପ୍ରକାର ହେଉଛି ସର୍ଭିସ୍। ତ ସର୍ଭିସ୍ ରିକ୍ୱେଷ୍ଟ ଠାନେ କ୍ଲିକ୍ କରମି। ସର୍ଭିସ୍ ରିକ୍ୱେଷ୍ଟ ଠାନେ କ୍ଲିକ୍ କଲା ପରେ ଏଠାନେ ଦେଖିପାରୁଥିବେ କେନ୍ ଇୟର୍ରେ ଆପ୍ଲାଏ କରିଥିଲା ବୋଲଛି। ତ ଏଠାନେ ଆପଣମାନଙ୍କର ଯେନ୍ଟା ଷ୍ଟାର ମାର୍କ ସେଟା ହିଁ ଆପଣମାନେ ସିଲେକ୍ଟ କରିବେ। ତ ଟାଇପ୍ ଅଫ୍ ସର୍ଭିସ୍ ରିକ୍ୱେଷ୍ଟ ବୋଲଛି। ତ ଆମେ କେନ୍ଟା କରିଥିଲା? ଆମେ ଯେନ୍ଟାକି କାଣା କରିଥିଲା, କ୍ୟାରେକ୍ଟର ସାର୍ଟିଫିକେଟ୍ ଲାଗି ଆପ୍ଲାଏ କରିଥିଲା। ତ କ୍ୟାରେକ୍ଟର ସାର୍ଟିଫିକେଟ୍ ନ କ୍ଲିକ୍ କରମି। କ୍ୟାରେକ୍ଟର ସାର୍ଟିଫିକେଟ୍ ନ କ୍ଲିକ୍ କଲା ପରେ କେନ୍ ଇୟର୍ ବୋଲିକିରି ପଚରଉଛେ। ତ ଇୟର୍ ଆମରଟା ଇହାଦେ କେନ୍ ଇୟର୍ ଆମରଟା ହେଉଛି 2022ରେ ଆମେ ଆପ୍ଲାଏ କରିଥିଲା, ଠିକ୍ ଅଛେ। ତାପରେ ଆପଣମାନେ କାଁ କରିବେ? ସର୍ଚ୍ଚ ଠାନେ କ୍ଲିକ୍ କରିଦେବେ। ସର୍ଚ୍ଚ ଠାନେ କ୍ଲିକ୍ କଲା ପରେ ଟିକେ ୱେଟ୍ କରିବେ। ତ ଦେଖିପାରୁଥିବେ, ସର୍ଚ୍ଚ ଠାନେ କ୍ଲିକ୍ କଲା ପରେ ଏଠାନେ ଆପଣମାନଙ୍କୁ ସବୁ କିଛି ଜିନିଷ ମିଳିଯିବା ଯେ ଆପଣମାନଙ୍କର ରିକ୍ୱେଷ୍ଟ ଆଇଡି ମିଳିଯିବା, ଏଠାନେ ଆପଣମାନଙ୍କର ଷ୍ଟାଟସ୍ ମିଳିଯିବା ଯେ ରେଜିଷ୍ଟର ହେଇଛେ ବୋଲିକରି। ତାପରେ ଏଠାନେ ଆପଣମାନଙ୍କୁ ପ୍ରିଣ୍ଟ କରବାର୍ ଲାଗି ମିଳିଯିବା ନିଜର ରିସିପ୍ଟକେ, ରିସିପ୍ଟ ବି ଆପଣମାନେ ପ୍ରିଣ୍ଟ କରିପାରିବେ। ଏଠାନେ ରିସିପ୍ଟ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଆପଣଙ୍କର ସାର୍ଟିଫିକେଟ୍ ଯଦି ରେଡ଼ି ହେଇଥିବା ବୋଲେ ଆପଣମାନଙ୍କର ସାର୍ଟିଫିକେଟ୍ ବି ଏଠାନେ ଆପଣମାନେ ପ୍ରିଣ୍ଟ କରିପାରିବେ କିମ୍ବା ଦେଖିପାରିବେ ଯେ ଆପଣଙ୍କର କାଣା ହେଇଛେ, କାଣା ନେଇ। ତାର ସାଙ୍ଗେ ଏଠାନେ ଆପଣମାନଙ୍କୁ ମିଳିଯିବା ମନି ରିସିପ୍ଟ। ଯଦି ଆପଣମାନେ ଯେନ୍ 50 ଟଙ୍କା ପେମେଣ୍ଟ କରିଥିବେ, ସେଟା ସର୍ଭିସ୍ ଚାର୍ଜ, ସେଟା ଯେନ୍ ଆପଣମାନେ ପେମେଣ୍ଟ କରିଥିବେ, ସେ ପଇସାର ରିସିପ୍ଟ ବି ଆପଣମାନେ ଏଠାନେ ପାଇପାରିବେ। ଧରି ଦିଅନ୍ତୁ ଆପଣମାନଙ୍କୁ ସାର୍ଟିଫିକେଟ୍ ପ୍ରିଣ୍ଟ କରବାର ଅଛି, ତ ପ୍ରିଣ୍ଟ ସାର୍ଟିଫିକେଟ୍ ଠାନେ କ୍ଲିକ୍ କରିବେ। ଯଦି ଆପଣମାନଙ୍କଟା ଏପ୍ରୁଭ୍ ହେଇଯାଇଥିବା ବୋଲେ ସାର୍ଟିଫିକେଟ୍ ବାହାରିଯିବା, ଯଦି ଏପ୍ରୁଭ୍ ନେଇ ହେଇଥିବା ବୋଲେ ସାର୍ଟିଫିକେଟ୍ଟା ନେଇ ବାହାରେ। ତ ଦେଖିପାରୁଥିବେ, ମୁଁ ଏଠାନେ ପ୍ରିଣ୍ଟ ଠାନେ କ୍ଲିକ୍ କରିଦେଲି। ପ୍ରିଣ୍ଟ ଠାନେ କ୍ଲିକ୍ କଲା ପରେ କିଛି ପ୍ରକାର ଆମକୁ ଦେଖେଇଦେବା। ତ ଦେଖିପାରୁଥିବେ, ଆମର ସାର୍ଟିଫିକେଟ୍ଟା ଏତେବେଲେ ବି ନି ବାହାରିବାର। ତ ଯେତେବେଲେ ମୁଇଁ ପ୍ରିଣ୍ଟ ସାର୍ଟିଫିକେଟ୍ କଲି, ତ ପ୍ରିଣ୍ଟ ସାର୍ଟିଫିକେଟ୍ ଜାଗାରେ ଆମର ସେ ରିସିପ୍ଟ ଏଖା ବାହାରୁଛେ ଯେ ଆମେ କାଣା ରିକ୍ୱେଷ୍ଟ ଦେଇଥିଲା। ତ ସେଥିର ରିସିପ୍ଟ ଏଖା ବାହାରୁଛେ ଆଉ ସେଥିର ଷ୍ଟାଟସ୍ ଏଖା ବାହାରୁଛେ, ଆଉ ଡେଟ୍ କେତେ ଥିଲା, କାଣା ତାର ରିକ୍ୱେଷ୍ଟ ନମ୍ବର କାଣା ଥିଲା, ସବୁ କିଛି ବାହାରୁଛି। ଯେତେବେଲେ ଏଇଟା ଆପଣମାନଙ୍କଟା ଏପ୍ରୁଭ୍ ହେଇଯିବା 15ରୁ 20 ଦିନ ଭିତରେ, ଏଟାକେ ଆପଣମାନେ ଡାଇରେକ୍ଟ ଇନ ସାର୍ଟିଫିକେଟ୍ ଡାଉନଲୋଡ଼ କରିପାରିବେ, ହେଲା। ଅଟୋମେଟିକ୍ ସାର୍ଟିଫିକେଟ୍ ପଲେଇ ଆବା, ସେଟା ଡାଉନଲୋଡ଼ କରିକି ଆପଣମାନେ ଯେନ୍ ଜାଗାରେ ଦେବାର୍ ଲାଗି ଚାହୁଁଛନ୍ ଦେଇପାରିବେ। ସେତେବେଲେ ଯାକେ ଆପଣମାନେ ଇ ମାନେ ରିସିପ୍ଟକେ ବି କାମରେ ଲଗେଇ ପାରବେ। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗଲା, ଭିଡ଼ିଓକେ ଲାଇକ୍ କରିବେ, ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ, ଆଉ ଯଦି ବି କିଛି ସୁଝାବ ଥିବା ବୋଲେ ଆପଣମାନେ ତଲେ କମେଣ୍ଟ କରିବେ, ସେଥିର ବାବଦରେ ମୁଇଁ ଭିଡ଼ିଓ ବନେଇଦେମି, ଆଉ କିମ୍ବା ସେଥିକେ ମୁଇଁ ସେଟା କାଁ କରିବି, ମୁଇଁ ଆପଣମାନଙ୍କର ସଲ୍ଭ କରିଦେମି। ତ ରଖୁଛେ ଫ୍ରେଣ୍ଡସ୍ ମାନେ, ଜୁହାର।